ଏକାଥରକେ ଏତେ କୁକୁଡ଼ା ମତେ ଦେଖା କରିବା ପାଇଁ ଆସିବେ ବୋଲି ଭାବି ବି ନଥିଲି। ଏମିତି ବି ଜୀବ ମାନେ ଭଲ ପାଆନ୍ତିନି କି? ଫାଇନାଲି ଆଉ ଗୋଟେ ଘର ପାଖରେ ଆମେ ପହଞ୍ଚି ଯାଇଥିଲୁ। ସମୁଦ୍ରରୁ ସ୍ନାନ ସାରି ଆସି ଗେଲି ବସିଥିଲା ଚେୟାର, ଆଉ ମୋ ବାପାଙ୍କ ସହ ଭିଡିଓ କଲେ କଥା ହଉଥିଲା, ଆଉ ସବୁ ମୋହରି ବିଷୟରେ କଥା ଚାଲିଥିଲା। ଶ୍ୱଶୁର ବୋହୂ ମୋ କଥା କହି ବହୁତ ହସୁଥିଲେ। ସମୁଦ୍ରରୁ ଆସିବା ପରେ ମୁଁ ଭାବିଲି କି ଚାଲନ୍ତୁ ଆଜି ଟିକେ ଯିବା କୁକୁଡ଼ା ବାଡି ଭିତରକୁ। ଆଉ ଏତିକି ଭିତରେ ଦାଦା କହିଲେ, ଛୁଆ କୁକୁଡ଼ା ବାଡି ଭିତରକୁ ଯିବୁ? ଆଉ ମୁଁ କହିଲି, ହଁ ଦାଦା, ଯାଉଛି। ଆଉ ମୁଁ ବାହାର ପଟ ଜାଲଟା ଖୋଲି ଭିତରକୁ ପଶି ଯାଇଥିଲି। ଆଉ ତାପରେ ଯାହା ଦେଖିଲି ମତେ କେମିତି ଗୋଟେ ଫିଲ୍ ହଉଥିଲା, କାରଣ ମତେ ଲାଗୁଥିଲା କୁକୁଡ଼ା ମାନେ ମତେ ଦେଖା କରିବା ପାଇଁ ଛିଡା ହେଇଛନ୍ତି। ଆଉ ଏମିତି ଦେଖି ମତେ ବହୁତ ଭଲ ଲାଗୁଥିଲା। ଆଉ ଆମ କୁକୁଡ଼ା ଗୁଡାକ ଭଲ ଗ୍ରୋଥ ହେଇଥିଲେ, କାରଣ ଗୋଟେ ମାସ ଆଗରୁ କୁକୁଡ଼ା ଗୁଡାକ ଆଉ ଟିକେ ଛୋଟ ଥିଲେ, ଗୋଟେ ମାସରେ ଭଲ ଗ୍ରୋଥ ହେଇଥିଲେ। ଆଉ ଏମାନଙ୍କୁ ଏମିତି ଦେଖି ମତେ ବହୁତ ଖୁସି ଲାଗୁଥିଲା, କାରଣ ମତେ ଟିକେ ଜୀବଜନ୍ତୁ ରଖିବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ କଣ ରଖିବା ପାଇଁ ବହୁତ ଭଲ ଲାଗେ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଏ କୁକୁଡ଼ା ଗୁଡାକ ଜମାରୁ ମୋ ପଛ ଛାଡୁନଥିଲେ। ଆଉ ମୁଁ ଭାବିଲି ଏତେ ଭଲ ପାଇବା, ଦେଖିଲା ବେଳକୁ ନା, ଖାଦ୍ୟ ପାଇଁ ଗୁଡଉଥିଲେ। ଆଉ ମୁଁ ଦାଦାଙ୍କୁ କହିଲି, ଦାଦା, କଣ ଖାଦ୍ୟ ଦିଆହବନି? ଦାଦା କହିଲେ, ରହ, ମୁଁ ଖାଦ୍ୟ ନେଇକି। ଏମିତି ମୋ ପଛରେ ଗୁଡିଥିବାରୁ ମତେ ବହୁତ ଖୁସି ଲାଗୁଥିଲା। ଆଉ ଏତିକି ଭିତରେ ଦାଦା ବି ଖାଦ୍ୟ ନେଇ ପଳେଇ ଆସିଲେ। ଆଉ ଖାଦ୍ୟ ଖାଇବେ ବୋଲି ଯେମିତି ପାଗଳ ଭଳିଆ ହଉଥିଲେ, କାରଣ ସକାଳ ସକାଳ ଖାଦ୍ୟ ଦିଆଯାଇଥିଲା ନା, ଦାଦା ଉପରକୁ ଚଢି ଯାଉଥିଲେ। ଏମିତି କେବେ ଆପଣ ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ କମେଣ୍ଟରେ ନିହାତି। ଆଉ ମତେ ଏମିତି ସବୁ ଦେଖି ବହୁତ ଖୁସି ଲାଗେ, କାରଣ ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଇଥିଲା। ଜୀବନରେ ବହୁତ ଖୁସି ଏଇମାନଙ୍କ ଠାରୁ ହିଁ ମିଳିଥାଏ। କଣ ଠିକ କହିଲି ନା? ହଁ କି ନା ନିହାତି କହିବେ। ଆଉ ଏତିକି ଭିତରେ ଦାଦା ସବୁ ଡବା ଭିତରେ ଦାନା ଦେଇ ଦେଇଥିଲେ, ଆଉ ଆମ କୁକୁଡ଼ା ମାନେ ବହୁତ ବଢିଆ ସେ ଖାଉଥିଲେ। ଆଉ ହଁ, ଏତିକି ଭିତରେ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ରାସ ପୂର୍ଣ୍ଣିମାରେ ସମୁଦ୍ରକୁ ଯାଇ ଲଙ୍ଗ ଭିଡିଓ କରିଥିଲୁ। କଣ ଆପଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି କି? ହଁ କି ନା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସପୋର୍ଟ ମତେ ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।